ଖୋଜି ଥକା ମେଣ୍ଟାଉଛି ବାଘ, ଆଉ କିଏ ପଶିଛି ପାଣି କୁଣ୍ଡରେ। ଏପଟେ ହଂସମାନେ ଡରୁଛନ୍ତି ତତଲା ପାଣିରେ ପାଦ ରଖିବାକୁ, ଆଉ ହାତୀକୁ ଦରକାର ପଡ଼ୁଛି ଲଗାତର ୱାଟର ସ୍ପ୍ରେ। ଇଏ ଦିଲ୍ଲୀ ଚିଡ଼ିଆଖାନାର ଦୃଶ୍ୟ। ଆଉ ଏ ଦୃଶ୍ୟ ହେଉଛି ଜାମ୍ମୁ କାଶ୍ମୀର ସାମ୍ବା ସେକ୍ଟରର। ପ୍ରବଳ ଗ୍ରୀଷ୍ମ ଲହରୀ ସତ୍ତ୍ୱେ ୟୁନିଫର୍ମ ଓ ହେଲମେଟ୍ ପିନ୍ଧି ଦେଶର ସୀମା ଜଗିଛନ୍ତି ବିଏସ୍ଏଫ୍ର ସଶସ୍ତ୍ର ସୀମା ଭବାନୀ। ଗୋଳା ବାରୁଦକୁ ଯାହାଙ୍କର ଖାତିର ନାହିଁ, ସେମାନଙ୍କୁ ଆକାଶର ନିଆଁ ଝୁଲା ବା ଡରାଇବ କେମିତି?
चाहे गर्मी हो या धूप हो या छाँव हो, आंधी हो या तूफान हो या फिर पड़ती कड़ाके की ठंड हो, हमें यहाँ पे कोई फर्क नहीं पड़ता क्योंकि हमें बेसिक ट्रेनिंग में सिखाया गया है।
ଉତ୍ତର ଭାରତରେ ସବୁ ରେକର୍ଡ ଭାଙ୍ଗୁଛି ହିଟ୍ୱେଭ୍। ରାଜସ୍ଥାନ, ପଞ୍ଜାବ, ହରିୟାଣା, ଦିଲ୍ଲୀ, ଉତ୍ତରପ୍ରଦେଶ ପ୍ରାୟ 50 ଡିଗ୍ରୀ ଉତ୍ତାପ ସହ ଏସବୁ ରାଜ୍ୟ କିଛି ଦିନ ହେଲା ଅସହ୍ୟ ତାତିରେ ଜଳୁଛି। ଏବେ ମଧ୍ୟପ୍ରଦେଶ ଓ ବିହାରର କିଛି ଅଂଶକୁ ବି କବଳିତ କଲାଣି ଭୟଙ୍କର ଗ୍ରୀଷ୍ମ ପ୍ରବାହ। ଗତ 24 ଘଣ୍ଟାରେ ବୁନ୍ଦେଲଖଣ୍ଡ ଅଞ୍ଚଳର ମହୋବା ଜିଲ୍ଲାରେ 7 ଜଣଙ୍କ ଜୀବନ ନେଇଛି ହିଟ୍ ଷ୍ଟ୍ରୋକ୍। ଦିଲ୍ଲୀରେ ବି ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। କ୍ୟାପିଟାଲ ସିଟିର ଚାଣକ୍ୟପୁରୀ ସମେତ ବିଭିନ୍ନ ସ୍ଥାନରେ ପିଇବା ପାଣି ପାଇଁ ଲୋକେ ଡହଳ ବିକଳ ହେଉଥିବା ବେଳେ ଟ୍ୟାଙ୍କର ଦ୍ୱାରା ଶୋଷ ମେଣ୍ଟାଇବା ପାଇଁ ଚେଷ୍ଟା ଚାଲିଛି। ତେବେ ଉତ୍ତର ଭାରତରେ କିଛି ସ୍ଥାନରେ ବର୍ଷା ହେବା ପରେ ଉତ୍ତର ପଶ୍ଚିମକୁ ରେଡ୍ ଆଲର୍ଟ ଜାରି କରିଛି ଭାରତୀୟ ପାଣିପାଗ ବିଭାଗ।
जो हवाओं का रुख है, जो वेस्टर्लीज हवाएं होती हैं पाकिस्तान की तरफ से आती हैं, वो पैटर्न चेंज हो गया कल से, वो अभी अरबियन सी से आ रहा है और उसके कारण क्या है कि टेम्परेचर्स में ग्रेजुअली गिरावट आ रही है, जिसके लिए कल तक हमारा रेड अलर्ट था, इसलिए हमारा अभी नॉर्थ वेस्ट इंडिया में ऑरेंज अलर्ट दे रखा है। हीट वेव अभी ईस्टर्न पार्ट में भी चल रही है, बिहार में भी 2-3 दिनों से चल रही है। बिहार के लिए आज हमने रेड अलर्ट रखा।
ଏପଟେ ଓଡ଼ିଶାରେ ବି ଅଗ୍ନିବର୍ଷାର ପ୍ରକୋପ। ଆଜି ବି ପଶ୍ଚିମ ଓଡ଼ିଶାର ବହୁ ଜିଲ୍ଲାରେ ତାପମାତ୍ରା 45 ଡିଗ୍ରୀ ରହିଥିବା ବେଳେ କିଛି ସ୍ଥାନରେ ଏହା 46 ଡିଗ୍ରୀ ବି ଟପିଛି। ଖାଲି ଦିନ ନୁହେଁ, ରାତିରେ ବି ତାପମାତ୍ରା ଅଧିକ ରହୁଥିବାରୁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଲାଣି। ଉପକୂଳ ଓଡ଼ିଶାରେ ଆର୍ଦ୍ରତା ପ୍ରାୟ 70ରୁ 80% ରହୁଥିବାରୁ ଗୁଳୁଗୁଳି ଯୋଗୁଁ ନା ଘରେ ରହି ହେଉଛି ନା ବାହାରେ। ରାଉରକେଲା ସରକାରୀ ଡାକ୍ତରଖାନାରେ ଆଜି ଗୋଟିଏ ଦିନରେ 9 ଜଣ ଅଂଶୁଘାତ ପୀଡ଼ିତ ଭର୍ତ୍ତି ହୋଇଥିବା ସୂଚନା ମିଳିଛି। ପଶ୍ଚିମ ଓ ଦକ୍ଷିଣ ଓଡ଼ିଶାରେ ଆହୁରି 3 ଦିନ ଗ୍ରୀଷ୍ମ ପ୍ରବାହ ଜାରି ରହିବ ଏବଂ ଉପକୂଳରେ ଗରମ ଓ ଗୁଳୁଗୁଳି 5 ଦିନ ଲାଗି ରହିବ ବୋଲି ପୂର୍ବାନୁମାନ କରାଯାଇଛି।
ଭୟାନକ ଗରମ ହେଉଛି। ଏମିତି ଗରମ ମୁଁ ଏଠି 14 ବର୍ଷ ହେଲା ରହିଲିଣି, ଦେଖିନଥିଲି। ଏଥର ଆଜି ମିନିମମ୍ 46 47 ହେବ।
ସତିକି ମାନେ ମଣିଷ ମରିଯିବ, ଏସି ବି କାମ ଦଉନି ଆଜ୍ଞା। 47 48 ଡିଗ୍ରୀ କ'ଣ ଏସି କାମ ଦବ କୁହନ୍ତୁ?
31 ତାରିଖରେ ଆଉ 1 ତାରିଖରେ 1 ଜୁନରେ ହିଟ୍ ୱେଭ୍ କଣ୍ଡିସନ୍ ମୋଷ୍ଟଲି ରହିବ। ନୂଆପଡ଼ା, ବଲାଙ୍ଗୀର, ସୋନପୁର, ବୌଦ୍ଧ, କଳାହାଣ୍ଡି, ନବରଙ୍ଗପୁର, ସମ୍ବଲପୁର, ବରଗଡ଼, ସୁନ୍ଦରଗଡ଼ ଆଉ ଝାରସୁଗୁଡ଼ାଠାରେ ହିଟ୍ ୱେଭ୍ କଣ୍ଡିସନ୍ ରହିବା ସହିତ କୋଷ୍ଟାଲ ଓଡ଼ିଶାରେ, ଉପକୂଳ ଓଡ଼ିଶାରେ ଆଗାମୀ 5 ଦିନ ଯାଏ ହଟ୍ ଆଣ୍ଡ ହ୍ୟୁମିଡ୍ କଣ୍ଡିସନ୍ ରହିବାର ସମ୍ଭାବନା ରହିଛି।
ସେପଟେ ଦକ୍ଷିଣ ଭାରତରେ ଆଗୁଆ ଆଶ୍ୱସ୍ତି ଆଣିଛି ମୌସୁମୀ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଆଜି ଅର୍ଥାତ୍ ସ୍ୱାଭାବିକଠୁ 2 ଦିନ ଆଗରୁ କେରଳ ଓ ତାମିଲନାଡୁରେ କିଛି ଅଂଶକୁ ଛୁଇଁଛି। ସେପଟେ ଉତ୍ତର ପୂର୍ବାଞ୍ଚଳ ରାଜ୍ୟକୁ ବି ସ୍ପର୍ଶ କରିଛି ମୌସୁମୀ। ସାଧାରଣତଃ ମୌସୁମୀ ବାୟୁ ଜୁନ୍ 1ରେ କେରଳ ଓ ଜୁନ୍ 5ରେ ନର୍ଥ ଇଷ୍ଟକୁ ଛୁଉଁଥିବା ବେଳେ ଏବର୍ଷ ଏକା ସାଙ୍ଗରେ ଦୁଇଟି ସ୍ଥାନକୁ ସ୍ପର୍ଶ କରିବା ଏକ ବିରଳ ଘଟଣା। ଚଳିତ ବର୍ଷ ମୌସୁମୀ ବର୍ଷା ସ୍ୱାଭାବିକଠୁ ଅଧିକ ରହିବ ବୋଲି ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ତେବେ ମୌସୁମୀ ଓଡ଼ିଶାରେ କେବେ ପହଞ୍ଚିବ ତାହା ଏବେ ସୁଦ୍ଧା ଆକଳନ ହୋଇନି। ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।